ଛତୁର ଡିମାଣ୍ଡ ମାର୍କେଟରେ ଧୀରେ ଧୀରେ ବଢ଼ିବାରେ ଲାଗିଛି। ସେଥିପାଇଁ ଚାଷୀ ଭାଇମାନେ ଛତୁ ଚାଷକୁ ବ୍ୟବସାୟ ଭିତରେ ଚାଷ କରିବା ଆରମ୍ଭ କରିଦେଲେଣି। ଛତୁ ଏକ ପୁଷ୍ଟିକର ଖାଦ୍ୟ, ଏହା ସହିତ ଏଥିରେ ଭିଟାମିନ୍ ଅଛି ଏବଂ ଧାତବ ଲବଣ ରହିଛି। ତେଣୁ ଛତୁ ଚାଷ ବିଭିନ୍ନ ଶ୍ରେଣୀର ଲୋକଙ୍କୁ ଆକୃଷ୍ଟ କରିଛି। ଛତୁ ଚାଷରେ ଖୁବ୍ କମ୍ ଖର୍ଚ୍ଚ ହୋଇଥାଏ ଏବଂ ଅଧିକ ଲାଭ ମିଳିଥାଏ। ଛତୁରେ ସାଧାରଣତଃ ପାଣିର ପରିମାଣ ବହୁତ ଅଧିକା ଥାଏ, ଯାହାକି 90ରୁ 92%, ଅର୍ଥାତ୍ 90ରୁ 92% ପାଣି ରହିଥାଏ। ତେଣୁ ପରିବେଶର ତାପମାତ୍ରା ଯଦି କମ୍ ରହେ, ତା ଛଡ଼ା ଆପେକ୍ଷିକ ଆର୍ଦ୍ରତା ଯଦି ଅଧିକ ରହେ, ତାହେଲେ ଛତୁ ଚାଷ ଭଲ ହୋଇଥାଏ। କିନ୍ତୁ ବେଳେବେଳେ ଅତ୍ୟଧିକ ତାପମାତ୍ରା, ପରିବେଶ ତାପମାତ୍ରା ବଢ଼ିଯାଇଥାଏ, ତା ଫଳରେ ଛତୁ ଠିକ୍ ଭାବରେ ଉତ୍ପାଦନ ହୋଇପାରିନଥାଏ, ଅର୍ଥାତ୍ ଛତୁ କଢ଼ି ଶୁଖିଯାଇଥାଏ, ଉତ୍ପାଦନ କମ୍ ହୋଇଥାଏ ଏବଂ ଚାଷୀ ଭାଇ ଏଥିରେ ଲାଭବାନ ହୋଇପାରିନଥାନ୍ତି। ତେଣୁ ଛତୁ ଚାଷରେ ଅଧିକ ଲାଭ ପାଇବା ପାଇଁ କିମ୍ବା ବର୍ଷସାରା ଛତୁ ଚାଷ କରିବା ପାଇଁ ଆମେ ଫଗରକୁ ମଧ୍ୟ ବ୍ୟବହାର କରିପାରିବା। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଫଗରକୁ ଆମେ କିପରି ବ୍ୟବହାର କରିବା, ତାର କେତେ ଦାମ ଆସୁଛି ଏବଂ ସେଥିରେ ଆମେ କ'ଣ ଲାଭ ପାଇବା ଏବଂ ଛତୁ ଚାଷ କରିବା ପାଇଁ ସରକାରୀ ସହାୟତା କ'ଣ ରହିଛି, ଏ ବିଷୟ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ମୁଁ ମାହାଙ୍ଗା ବ୍ଲକର ଉମର ପଞ୍ଚାୟତରେ ଅଛି, ଯେଉଁଠି ବହୁତ ବଢ଼ିଆ ଛତୁ ଫାର୍ମ ହେଇଛି। ଦେଖିପାରିବା, ବହୁତ ବଢ଼ିଆ ଛତୁ ଫାର୍ମ ହେଇଛି। ଏ ଛତୁ ଫାର୍ମ କରିଛନ୍ତି ଶ୍ରୀ ବିକ୍ରମ ସ୍ୱାଇଁ। ତାଙ୍କ ସହ ଆମେ ଆଲୋଚନା କରିବା, ତାଙ୍କୁ ପଚାରିବା ଏଥିରେ କେତେ ଲାଭ ମିଳୁଛି ଏବଂ ତା ଛଡ଼ା ଏଥିରେ ଫଗରକୁ କିପରି ବ୍ୟବହାର କରାହେଇଛି, ଯେଉଁଥିପାଇଁ ଫଗରକୁ ବ୍ୟବହାର କଲେ କ'ଣ ଫାଇଦା ମିଳିଥାଏ, ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଏ ଅଞ୍ଚଳର ଅଗ୍ରଣୀ ଚାଷୀ, ଆଗଧାଡ଼ିର ଚାଷୀ, ନୂତନ ଟେକ୍ନୋଲୋଜିକୁ ନେଇ ଚାଷ କରିଥିବା ଶ୍ରୀ ବିକ୍ରମ ସ୍ୱାଇଁ। ଆପଣଙ୍କ କୃଷି ସମ୍ପଦା ତରଫରୁ ଅନେକ ଅନେକ ସ୍ୱାଗତ, ନମସ୍କାର।
ନମସ୍କାର ସାର୍।
ଆପଣ ଯେଉଁ ଫାର୍ମରେ ଛତୁ ଚାଷ କରିଛନ୍ତି, ଏଥିରେ କେତେ ବର୍ଷ ହେଲା ଚାଷ ଆରମ୍ଭ କଲେଣି?
ଆଜ୍ଞା। ସାର୍, ମୁଁ ଚାଷ କଲିଣି 5 ବର୍ଷ ହେବ ସାର୍। ତାପରୁ 2 ବର୍ଷ ହେବ ମୁଁ ହର୍ଟିକଲଚରରେ ଏକ ଲୋନ୍ ଆପ୍ଲାଏ କରିଥିଲି, ଯାହାକି 5,60,000 ଟଙ୍କା ଲୋନ୍ ଥିଲା।
ହୁଁ ହୁଁ
5,60,000, ସେଥିରେ 2 ଲକ୍ଷ ଟଙ୍କା ସବସିଡ଼ି ଥିଲା, ଯାହାଫଳରେ କି ମୁଁ ଏଠି ଟାଙ୍କି ଘର ଫର ଇଏ କରିକି ଇନଭେଷ୍ଟମେଣ୍ଟ କରିକି ଏ ଜାଗାରେ କରୁଛି, ଛତୁ ଚାଷ ସାର୍ କରୁଛି।
ସବସିଡ଼ି ଥିଲା। ତେଣୁ ଛତୁ ଚାଷ କରିଛନ୍ତି। ତେଣୁ ଏଇ ଯେଉଁ ଛତୁ ଚାଷ କରିଛନ୍ତି, ଏଥିରେ କେତେ ବେଡ୍ ପକେଇଛନ୍ତି, କେତେ ସଂଖ୍ୟାର ବେଡ୍ ପକେଇଛନ୍ତି?
ସାର୍, ଇଏ ତ ବେଡ଼୍ ଅଛି, ବର୍ତ୍ତମାନ ବେଡ଼୍ କାପାସିଟି ଅଛି 650ର ସାର୍।
ହୁଁ ହୁଁ
ଏବେ ଫାର୍ମରେ ଆଭେଲେବୁଲ୍ ଅଛି ସାର୍ 450, ଆଉ 150 ବେଡ଼୍ ପଡ଼ିବ।
ପଡ଼ିବ। ତେଣୁ ଏଇଟା ପର୍ଯ୍ୟାୟକ୍ରମେ ବେଡ୍ଟା ପକାଉଛନ୍ତି ପ୍ରତିଦିନ?
ଆଜ୍ଞା, ପ୍ରତିଦିନ ପାଖାପାଖି 20ରୁ 25 ବେଡ଼୍ ପଡ଼ୁଛି, 30 ପଡ଼ୁଛି। ଯେଉଁଦିନ ଅର୍ଡ଼ର ଅଛି ଆଗରୁ, ଧର ଅଗଷ୍ଟ 15 ଅଛି, ସେଦିନ 50 ବେଡ଼୍ ବି ପଡ଼ିଛି।
ହୁଁ ହଁ ହୁଁ ହୁଁ ହୁଁ
ମାର୍କେଟ ନେଇକି ଆମେ ପକାଉଛୁ ଆଉ କ'ଣ ଅନୁସାରେ ପକାଉଛୁ।
ହଁ, ମାର୍କେଟ ଡିମାଣ୍ଡ ଅନୁସାରେ ଏ ଛତୁକୁ ଆପଣ ବେଡ୍ ପକାଉଛନ୍ତି। ଏଥିରେ ଆପଣ ଗୋଟିଏ ବେଡ୍ ପିଛା କେତେ ଛତୁ ପ୍ରଡକ୍ସନ୍ ହେଉଛି?
ଗୋଟେ ବେଡ଼୍ ପିଛା ମିନିମମ୍ ଟୁ ମିନିମମ୍ ଅତି କମ୍ରେ ତ ସାର୍ 600 ରହିବ, ଅତି ହାଏଷ୍ଟ ରହିଲେ ଆମର ତ 750, 800 ଭଳିଆ ରହୁଛି।
ତେଣୁ ଆପଣ ତ ଏଇ ବର୍ଷା ଦିନେ ଯେଉଁଟାକି ପାଗ ଠିକ୍ ଅଛି, ପାଗ ଥଣ୍ଡା ଅଛି, ଏଇ ସମୟରେ ପ୍ରଡକ୍ସନ୍ ଅଧିକା ରହୁଛି। କିନ୍ତୁ ଯେତେବେଳେ ଖରା ଦିନ ଆସୁଛି, ପରିବେଶ ତାପମାତ୍ରା ମଧ୍ୟ ବଢ଼ିଯାଉଛି, ସେ ସମୟରେ ତ ପ୍ରଡକ୍ସନ୍ ନିହାତି କମିଯାଉଥିବ। ତେଣୁ ଯଦି ଆମେ ଫଗରକୁ ବ୍ୟବହାର କରିବା, ତାହେଲେ କେତେ ଫାଇଦା ମିଳିଥାଏ ଫଗର?
ସାର୍, ଫଗର ଆଉ ସ୍ପ୍ରିଙ୍କଲରରେ ତ ସାର୍ ବହୁତ ଫାଇଦା, ଫାଇଦା ହିଁ ତ ଫାଇଦା ସାର୍। ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ।
ହୁଁ
ତାପରକୁ ସାର୍ ତା ଦେହରେ ହେଲେ ଆମେ ତ ଗୋଟେ ବେଡ଼୍ ପିଛା ପାଣି ଆଉ ଇଏ କରିପାରିବାନି।
ହୁଁ
ତାପରେ ଟେମ୍ପରେଚର୍ ମିଟର ଲଗାଇଲେ ସେଟା ଅଟୋମେଟିକ୍ ଫୋଗର ବୁଲିଲେ ଫୋଗରଟା ପାଣି ପୁରା କୁହୁଡ଼ି ଭଳିଆ କରି ଛାଡ଼ିବ। ଆଉ ସ୍ପ୍ରିଙ୍କଲର ତ ପାଣି ଛିଞ୍ଚିବ, ସ୍ପ୍ରିଙ୍କଲର ବି କିଛି ଆବଶ୍ୟକ ପାଣି ବେଡ଼୍ ଉପରେ ପଡ଼ିବା ପାଇଁ।
ହୁଁ
ଫୋଗରଟା ଚାଲିଲେ କ୍ଲାଇମେଟଟାକୁ ପୁରା ଥଣ୍ଡା ରଖିବ।
ଥଣ୍ଡା।
ତାପରେ ମୋର ତ ଆକାଶୀ ବାରି ଅଛି ଏକରେ, ବାରି ଉପରେ ତ ଏତେ ତାପମାତ୍ରା ଭିତରେ ଟେମ୍ପରେଚର୍ ଏତେ ବଢ଼େ ନା।
ହୁଁ
ତେଣୁକରି ଫୋଗରଟା ସାର୍ ନିହାତି ଆବଶ୍ୟକ। ମାନେ ଫୋଗର ନହେଲେ ତ ଛତୁ ଚାଷ ବେକାର ହିଁ କହିଲେ ଚଳେ।
ତେଣୁ
ଫୋଗର, ସ୍ପ୍ରିଙ୍କଲର ନିହାତି ଦରକାର।
ହଁ, ଛତୁ ଚାଷ ପାଇଁ ବର୍ତ୍ତମାନ ଯଦି ଆମେ ମଡ଼ର୍ଣ୍ଣ ଟେକ୍ନୋଲୋଜି ନେବା, ତେଣୁ ଛତୁ ଚାଷ ପାଇଁ ଫଗର ଦରକାର ଆଉ ସ୍ପ୍ରିଙ୍କଲର ଦରକାର।
ସ୍ପ୍ରିଙ୍କଲର ଦରକାର।
ୟାକୁ ଆମେ ବ୍ୟବହାର ଯଦି କରିବା, ପ୍ରାୟତଃ ବର୍ଷର ସବୁ ସମୟରେ ଚାଷ କରାଯାଇପାରିବ ଏବଂ ଏ ଟେମ୍ପରେଚରକୁ ମେଣ୍ଟେନ୍ କରିଥାଏ। ତେଣୁ ଆମେ ଜାଣିଛେ ଛତୁରେ 90% ପାଣି ରହୁଛି।
ଟେମ୍ପରେଚର୍ ମେଣ୍ଟେନ୍
ତେଣୁ ହ୍ୟୁମିଡ଼ିଟି, ଯେଉଁଟାକି ଆପେକ୍ଷିକ ଆର୍ଦ୍ରତାକୁ ଆମେ ମେଣ୍ଟେନ୍ କରିପାରିବା ଏ ଫଗର ମାଧ୍ୟମରେ।
ଫଗର ମାଧ୍ୟମ।
ତେଣୁ ଫଗର ଯଦି ଆମେ ଲଗେଇବା, ଏ ଭିତରେ ଲଗେଇବା, ଆମକୁ କେତେ ଖର୍ଚ୍ଚ କରିବାକୁ ପଡ଼ିବ ଫଗର ଆଉ ସ୍ପ୍ରିଙ୍କଲର?
ସେଗୁଡ଼ା ତ ଫାର୍ମ ନେଇକି ସାର୍, ଯିଏ ଛୋଟ ଫାର୍ମ କରିବେ ତ ଟଙ୍କା 2-4 ହଜାର, 5 ହଜାରରେ ବି ହେଇଯିବ।
ହଁ ହଁ
ତ ସାର୍, ଯେତେ ବଡ଼ ଫାର୍ମ ହେବ ସେତେ, କାରଣ ଫୋଗର କଷ୍ଟ ହେଉଛି ସାର୍ 300 ଟଙ୍କା, ସ୍ପ୍ରିଙ୍କଲର 170 ଟଙ୍କା, 200 ଟଙ୍କା ଭିତରେ ସ୍ପ୍ରିଙ୍କଲର।
ହୁଁ
ମାନେ ଇଏ ସେମିତି ସାର୍ ଆମେ କିଣିଲେ ତ ଫୋଗର ଗୋଟେ 500 ବି ମିଳୁଛି।
ହଁ
ଆମ ଆବଶ୍ୟକ ମୁଁ ତ ଲଗେଇଛି 250 ଟଙ୍କିଆ, 250 ଟଙ୍କିଆ ଫୋଗର, 170 ଟଙ୍କା ନେଇଛି ସ୍ପ୍ରିଙ୍କଲର ସେ ଲଗେଇଛି।
ହୁଁ ହୁଁ
ଆଉ ପାଇପ୍ ଇନଷ୍ଟ୍ରୁମେଣ୍ଟ ଏମିତି ଟଙ୍କା 5-7 ହଜାର ଭିତରେ ଛୋଟ ଫାର୍ମ ପାଇଁ ଖର୍ଚ୍ଚ ହେଇଯିବ ସାର୍। ମୋର ଏଗୁଡ଼ା ତ ସାର୍ ବଡ଼ ଫାର୍ମ, ମୋର ତ ପ୍ରତି ଇଏରେ ଲାଗେ। ମୋର ଟଙ୍କା 22,000 ଖର୍ଚ୍ଚ ହେଇଥିଲା ଆ ଦେହରେ ୱାନ୍ ଟାଇମ୍।
ହଁ
ତାକୁ ଏବେ ବର୍ଷା ସିଜିନ୍ ଯେହେତୁ ଅଛି, ପାଣିର କୌଣସି ଆବଶ୍ୟକ ମୋତେ ପଡ଼ୁନି।
ହୁଁ ଆବଶ୍ୟକତା ନାହିଁ।
ତେଣୁକରି ମୁଁ ସେଥିପାଇଁ ସେ ଜିନିଷ ରହିଲେ ବାହାରେ ବର୍ଷା ଦିନେ ପତ୍ର ପଡ଼ିବ, ଇଏ ହେବ, ଖରାପ ହେଇଯିବ ବୋଲି ମୁଁ ସେଥିପାଇଁ ତାକୁ ଖୋଲିକି ରଖିଦେଇଛି। ଯେମିତି ଟେମ୍ପରେଚର୍ ଟିକେ ହାଇ ହେବ, ସେଇ ଟାଇମ୍ରେ ମୋର ତ କିଛି ଇଏ ନାହିଁ, ଉପରେ ତ ସେଡ଼୍ ଅଛି, ମୁଁ ଖାଲି ତାକୁ ଜିଆଇ ତାରରେ ବାନ୍ଧିଦେବି। ବାନ୍ଧିଦେଲା ପରେ ମଟର ଷ୍ଟାର୍ଟ କରିଦେଲେ ଅଟୋମେଟିକ୍ ହିଁ ବୁଲିଲା। ତା ଦେହରେ କୌଣସି ଟେମ୍ପରେଚର୍ ସେ ତାକୁ ହାତରେ ବି ଲଗେଇ ପାରିବେ।
ତେଣୁ ସେ ଟେମ୍ପରେଚରକୁ ମେଣ୍ଟେନ୍ କରି ରଖିବେ।
ୱାନ୍ ଟାଇମ୍ ଯିଏ ଆସିବେ ସେ ଫିଟିଂ କରିଦେବେ। ଯେଉଁମାନେ ବି ଭାଇ ବୁଦ୍ଧିମାନ ଚାଷୀ ଭାଇମାନେ ଅଛନ୍ତି, ସେମାନେ ହାତରେ ବି ଫିଟିଂ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ହଁ, ସେତେ ବଡ଼ କଷ୍ଟ ନୁହଁ କି ଅଧିକା ଟେକ୍ନୋଲୋଜି ଏଥିରେ ନାହିଁ।
କଷ୍ଟକର ନୁହଁ,
ନିଜେ ମଧ୍ୟ ଫଗରକୁ ଲଗେଇ ପାରିବେ ଏବଂ ସ୍ପ୍ରିଙ୍କଲରକୁ ମଧ୍ୟ ଲଗେଇ ପାରିବେ।
ଲଗେଇ ହେବ
ତେଣୁ ଯଦି କେହି ଚାଷୀ ଭାଇ ଆପଣଙ୍କୁ କଣ୍ଟାକ୍ଟ କରିବାକୁ ଚାହାନ୍ତି, ଏ ବିଷୟରେ ଟିକେ ଜାଣିବା ପାଇଁ ଆପଣ ଫୋନ୍ ନମ୍ବରଟା ଟିକେ କୁହନ୍ତୁ।
ଆଜ୍ଞା। ହଁ ସାର୍, ମୋ ଫୋନ୍ ନମ୍ବରଟା ହେଉଛି 801801668।
ତେଣୁ ଆପଣ ଯେଉଁ ଛତୁ ଚାଷ କରିଛନ୍ତି, ଏଥିରେ ଆପଣ 450 ବେଡ଼୍ କରିଛନ୍ତି, ଆପଣ କେତେ ପ୍ରଫିଟ୍ ପାଉଛନ୍ତି?
ସାର୍,
ପ୍ରଫିଟ୍ ମନ୍ଥଲି କେତେ ପାଖାପାଖି ପ୍ରଫିଟ୍ ପାଉଛନ୍ତି?
30ରୁ 40,000।
30,000 40,000 ପାଉଛନ୍ତି। ଯଦି ଫଗରକୁ ବ୍ୟବହାର ନ କରିଥାନ୍ତେ, ଖରାଦିନେ ଯେତେବେଳେ ଛତୁ ଚାଷ ହେଉଛି, ଫଗରକୁ ବ୍ୟବହାର ନ କଲେ ତ ଆପଣ ଛତୁ ଉତ୍ପାଦନ ହେବନି। ଯଦି ଫଗରକୁ ଲଗାଇଲା ପରେ ଆପଣ ଅଧିକା ପ୍ରଫିଟ୍ ଆସୁଛି, ତେଣୁ ସେଇଟା କେତେ ଅଧିକା ଆସିବ?
ସାର୍, ମୁଁ ପ୍ରଥମ 2 ବର୍ଷ ଯେତେବେଳେ କରିଥିଲି, ଏ ବିଷୟରେ ମୋର ଏତେ ନଲେଜ୍ ନଥିଲା ଫୋଗର ସ୍ପ୍ରିଙ୍କଲର ପ୍ରତି।
ହୁଁ
ମୁଁ ସେଇ 2 ବର୍ଷରେ ବହୁତ ଲସ୍ ହେଇଛି।
ହୁଁ ହୁଁ
ବେଡ଼୍ ପକାଇଥିବି, ଗୋଟେ ଗୋଟେ ବେଡ଼୍ ପାଣି ଠିକ୍ ହେବନି, ତେଣୁକରି ବେଡ଼୍ରେ ଶୁଖିଯିବ, ଇଏ କରିବ। ମୁଁ ଏଇ ସ୍ପେୟାର ମେସିନ୍ କାନ୍ଧରେ ପକେଇବି, ତା ଦେହରେ ପାଣି ସବୁବେଳେ ତ ପକାଇବନି କି ଗୋଟେ ଲୋକ ଡାକିକି ପକା, ଇଏ କର।
ହୁଁ
ସେଥିରେ ପାଣି ମାନେ କ୍ଲାଇମେଟ୍ଟା ଥଣ୍ଡା ହେବନି, ଟେମ୍ପରେଚର୍ ହାଇ ହେଇଯିବ, ଯାହାଫଳରେ କଢ଼ ଶୁଖିଯିବ, ଛଣ ବି ଯେଉଁ ହେଇଥିବ ତଳ ପଟୁ ଶୁଖି ଶୁଖିଯିବ, ଯାହାଫଳରେ କି ଅମଳ 100, 200, 250 ଏମିତି, 100, 200 ଏମିତି ଅମଳ ବାହାରିବ, 500 ବି ହେଉନି।
ହୁଁ
ସେ 2 ବର୍ଷ ମୁଁ ବହୁତ ଲସ୍ ହେଇଛି।
ହୁଁ ହୁଁ ହୁଁ।
ତାପରେ ମୁଁ ହର୍ଟିକଲଚର୍ ଅଫିସ୍ ଯେତେବେଳେ ଗଲି, କଥାବାର୍ତ୍ତା କରି ନ୍ୟୁ ଟେକ୍ନୋଲୋଜି ଆପ୍ଲାଏ କଲି, ତା ପରଠୁ ସାର୍ ମୁଁ ଲାଭବାନ ହିଁ ହେଉଛି।
ବର୍ତ୍ତମାନ ଯେଉଁ ଚାଷୀ ଭାଇ ଅଛନ୍ତି, ଯେଉଁମାନେ ଛତୁ ଚାଷ କରୁଛନ୍ତି, ତାଙ୍କୁ ଆପଣ କ'ଣ ପରାମର୍ଶ ଦେବେ?
ମୁଁ ତ ଏଇଆ ପରାମର୍ଶ ଦେବି, ଛତୁ ଏକ ଲାଭଦାୟକ ଫସଲ, ଫସଲ ନୁହେଁ ତ ଲାଭଦାୟକ ବିଜନେସ୍।
ବିଜନେସ୍।
ତେଣୁକରି ତାକୁ ଆମେ ଯଦି ନୂତନ ଜ୍ଞାନକୌଶଳରେ କରିବା, ତାହେଲେ ନିଶ୍ଚିନ୍ତ ଭାବେ ଆମେ ଲାଭବାନ ହୋଇପାରିବା। ଆଉ ଯଦି ଆମେ ସେମିତି ପକାଇବା, ସେମିତି ଇଏ କରିବା, ଆମେ ହଁ ସେମିତି ପକାଇଲେ ଘରେ ହଁ ଖାଇବା ପାଇଁ ପକାଇବା, କିନ୍ତୁ ବେପାର ପ୍ରପୋଜାଲ୍ ପାଇଁ ୱିଦାଉଟ୍ ସ୍ପ୍ରିଙ୍କଲର୍ ଆଉ ଫୋଗରରେ ନୁହେଁ।
ଫଗର।
ଏ ବର୍ଷା ଯଦି 2 ମାସ ପକାଇ, 2-3 ମାସ ପକାଇବେ, ତାହେଲେ ଠିକ୍ ଅଛି, କିଛି ଫୋଗର ଆଉ ଇଏର ଆବଶ୍ୟକତା ନାହିଁ।
ହୁଁ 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 ଆବଶ୍ୟକ ନାହିଁ, କିନ୍ତୁ ଖରାଦିନ ଟେମ୍ପରେଚର ବଢ଼ିଲା ମାନେ ଫଗର ନିହାତି ବ୍ୟବହାର କରିବାକୁ।
ଆଉ ଯଦି ଟେମ୍ପରେଚର୍ ଫୋଗର ତ ନିହାତି। ତାପରେ ଏବେ ବି ତ ସାର୍ ବେଳେବେଳେ ଫୋଗର ଦରକାର। ଧର 2-3 ଦିନ ଖରା ହେଇଗଲା, ଇଏ ହେଇଗଲା, କ୍ଲାଇମେଟ୍ ଇଏ ହେଇଯାଉଛି, ଆମେ ତାକୁ ଆଡ଼ଜଷ୍ଟ କରିଦେଉଛୁ ବୋଲି ସେ ଇଏ ହେଇଯାଉଛି।
ହଁ ହୁଁ
ନୂଆ ଚାଷୀ ଭାଇମାନେ ଯେଉଁମାନେ କରିବେ, ସେମାନେ ତ ଆଡ଼ଜଷ୍ଟ କରିବେ, ଯାହାଫଳରେ ଲସ୍ ସହିବେ, କାରଣ ଛଣ ରେଟ୍ ତ ବହୁତ, ମଞ୍ଜି ବି କିଣିବା, ଏ ଜିନିଷ ସବୁ ଜିନିଷ କିଣା, ଆଉ ଘର ତ କୌଣସି ଜିନିଷ ନାହିଁ, ବହୁତ ଲସ୍ ହେବ।
ହଁ, ଆଡ଼ଜଷ୍ଟ। ହଁ ହୁଁ। ତେଣୁ ଲସ୍, ବହୁତ ଲସ୍ ହେଇଯିବ। ତେଣୁ ଚାଷୀ ଭାଇମାନେ ଫଗରକୁ ବ୍ୟବହାର କରନ୍ତୁ, ସ୍ପ୍ରିଙ୍କଲରକୁ ବ୍ୟବହାର କରନ୍ତୁ ଆଉ ଛତୁ ଚାଷ ନିଶ୍ଚିତ ଲାଭ ପାଆନ୍ତୁ। କୃଷି ସମ୍ପଦା ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର ସାର୍।
ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।